ସନ୍ଧ୍ୟାରେ ବେଲଗୁଣ୍ଠା ଅତିରିକ୍ତ ତହସିଲଦାର। ବେଆଇନ ବାଲି ବୋଝେଇ ଟ୍ରାକ୍ଟର ମାଲିକଙ୍କ ଠାରୁ ଲାଞ୍ଚ ନେଉଥିଲେ ଅତିରିକ୍ତ ତହସିଲଦାର କବିରାଜ ସେଠୀ। ଆଉ 3 ଜଣ ଆର୍ଆଇଙ୍କୁ ଅଧିକ ପଚରାଉଚରା ପାଇଁ ନେଲା ବ୍ରହ୍ମପୁର ଭିଜିଲାନ୍ସ। ବଲାଙ୍ଗୀର ପୋଲିସ କବ୍ଜାରେ 10 ଜଣିଆ ଡକାୟତ ଗ୍ୟାଙ୍ଗ। ସଦର ଥାନା ଚନ୍ଦନଭାଟି ଗାଁରେ ଥିବା ସୁନା ଦୋକାନରୁ କରିଥିଲେ ଲୁଟ୍। 500 ଗ୍ରାମ ସୁନା, 4 କେଜି 900 ଗ୍ରାମ ରୂପା ଅଳଙ୍କାର ଲୁଟି ନେଇଥିଲେ ଦୁର୍ବୃତ୍ତ। ଜିଲ୍ଲା ବାହାରର ଡକାୟତଙ୍କ ରହିଛି ସମ୍ପୃକ୍ତି। କଟକରେ ଡିଜେ ଲେଜର ଲାଇଟ୍ ସହ ବିକଟାଳ ଶବ୍ଦ କରୁଥିବା ଡିଜେ ବ୍ୟାନ୍। ରାତି 10ଟା ପରେ ବାଜା ବାଣ ଫୁଟିବନି, ହେବନି ରୋଷଣୀ। ନିର୍ଦ୍ଦେଶ ପାଳନ ପାଇଁ କଟକ କମିଶନରେଟ୍ ପୋଲିସକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଲୁଟ୍ ଉଦ୍ଦେଶ୍ୟରେ କିନ୍ନର ଅଞ୍ଜଳିକୁ କରାଯାଇଥିଲା ହତ୍ୟା। ପୁରୀ ପୋଲିସର ସୂଚନା, ଦୁଇ ଅଭିଯୁକ୍ତ ଗିରଫ। ଗତକାଲି ଏନକାଉଣ୍ଟରରେ ଜଣେ, ଆଉ ଜଣଙ୍କୁ କୋଣାର୍କରୁ ବାନ୍ଧିଲା ପୋଲିସ। ହତ୍ୟାର ଡେମୋ ଦେଖାଇଲା ଅଭିଯୁକ୍ତ ଶାଲିନ। ଏବଂ ରବିବାର ମହାଶିବରାତ୍ରି। ଛତ୍ରପୁର ବିରିପୁର ଗାଁର କୁମ୍ଭାର ପରିବାର ହାତକୁ ଫୁର୍ସତ ନାହିଁ। ଆକର୍ଷଣୀୟ ଡିଜାଇନର ମାଟି ଦୀପ ତିଆରିରେ ବ୍ୟସ୍ତ କାରିଗର।